ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ବାହାରିଛୁ ଗୋଟେ ଆଉ ପିକନିକ୍ କରିବାକୁ ଯାଉଛୁ। ସମସ୍ତେ ଗାଁ ପିଲା ଷ୍ଟୁଡେଣ୍ଟ ମାନେ ଯାଉଛୁ। ଆଉ ତ ଏବେ ବାହାରିଲୁ ବର୍ତ୍ତମାନ। ଏବେ ଆଉ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଧରିକି ଯାଉଛୁ। ଦେଖନ୍ତୁ, ଗୋଟେ ବୁଲେଟ୍, ଯେଉଁଥିକି ଆମର ବଡ଼ ବଡ଼ ଆଉ ଉଚ୍ଚ ପଦବୀ ଲୋକମାନେ ବସୁଛନ୍ତି। ଆମ ପଛକାନି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦୂର, ଏବେ ଆମେ ଅଧା ରାସ୍ତାକୁ ପହଞ୍ଚିଗଲୁ। ଆଉ ଭିଡ଼ିଓ କାଟି କାଟି କରିଛି, ତ କ୍ଷମା କରିବେ। ତଥାପି ଲମ୍ବା ହେବ ଆଉ ଭିଡ଼ିଓ ବୋଲିକି ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଟିକେ ବାଟରେ ଅଛି, ଆଉ ବେଶୀ ଦୂର ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବହୁତ ଘାଟି, ଏବେ ଘାଟି ଚଢ଼ୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ଷ୍ଟୁଡେଣ୍ଟ ମାନେ ବୁଲୁଛନ୍ତି। ଆଉ ଏବେ ଆଉ ଟବାଲଟା କାଢ଼ିବି, ଆଉ ଭଲ ଦେଖାଯାଉନି, ଆଉ ଗଲା ଇୟରଫୋନ୍ ପଡ଼ି ଯାଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ଜାଗା ପହଞ୍ଚିଗଲୁ। ୟାର ନାଁ ହେଉଛି ମାଙ୍କଡ଼ ଡିଆଁ। ମାଙ୍କଡ଼ ଡିଆଁ ଜାଗାଟେ ଆସିଛୁ। ଦେଖନ୍ତୁ, ଆଗରେ ହିଁ କେତେ ଲୋକ ଆସିଥିଲେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଖାଇବା ପିଇବା କରିକି ରହୁଛନ୍ତି, ଗାଡ଼ି ଗାଡ଼ି ଅଛନ୍ତି। ଆଉ ଉପରକୁ ଚଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ଏ ବର୍ତ୍ତମାନ ସମସ୍ତେ ଅଛୁ ଇଆଡ଼େ ବୁଲିକି ଆଉ ରେଷ୍ଟ ମାରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା ମାଙ୍କଡ଼ ଡିଆଁ ବୋଲି, କିନ୍ତୁ ଆଜି ଦେଖିବାକୁ ନା ଚଞ୍ଚଳ ନାହିଁ ଲୋକ ଆଜିକାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଆଉ ଗୋଟେ ଗୋଟେ ପରେ ଆସୁଛନ୍ତି। ତ ଏବେ ଆମେ ସଜେଇବୁ ଜାଗାଟେ, ଯେଉଁ ବସିବୁ, ଚା ଫା ପିଇବୁ ଆଉ ଖାଇବା ଖାଇବା କରିବୁ। ଆଉ ଏ ଜାଗାଟେ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲିଡର ମାନେ ଆସିଛନ୍ତି ଦୁଇଟା। ଏଇଟା ହେଉଛି ଆମର ଲିଡର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସି ସାରିଛୁ ଆଉ କଥାବାର୍ତ୍ତା ହେଉଛି, ପ୍ରାର୍ଥନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସମସ୍ତେ ଏକତ୍ରିତ ହେଇ ବସିଛୁ। ତ ଫ୍ରେଣ୍ଡସ୍, ମୁଁ କ୍ୟାମେରାଟେ ଷ୍ଟାଣ୍ଡରେ ରଖିଦେଇଛି, ଏବେ ମୁଁ ଯାଉଛି ତଳକୁ। ତ ସମସ୍ତଙ୍କ
ମାଙ୍କଡ଼ ଡେଉକୁ ଦେଖନ୍ତୁ, ପାଣି ଉପରଟେ ପଡ଼ୁଛି। ଦେଖ, ସବୁ ସମସ୍ତେ ଗାଁ ପିଲା ଯାକ ଆସିଛୁ, ଷ୍ଟୁଡେଣ୍ଟ ମାନେ ବୁଲିବାକୁ ଆସିଛୁ। ତ ଦେଖନ୍ତୁ, ଫାଇନାଲି ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ତ ଏପଟେ ଆମର ସମସ୍ତ ଷ୍ଟୁଡେଣ୍ଟ ଗୁଡ଼ାକ ଅଛି, ଗାର୍ଲସ ବଏଜ୍ ସମସ୍ତେ ଅଛୁ। ତ ଆମେ ଯାଉଛୁ ଦେଖିବାକୁ କେମିତି। ବହୁତ ଫେମସ୍ ଜାଗା, ସମସ୍ତେ ଆସୁଛନ୍ତି ଏଠି ପିକନିକ୍ ବନେଇବା ପାଇଁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, କଦର୍ଯ୍ୟ ରାସ୍ତାରେ ସମ୍ଭାଳି ଚାଲିବାକୁ ପଡ଼ିବ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଇଏ ଗାଧା ପିଧା ହେଉଛନ୍ତି ଷ୍ଟୁଡେଣ୍ଟ ମାନେ ସମସ୍ତେ। ଦେଖନ୍ତୁ, ହଁ, ଦେଖନ୍ତୁ, ବଡ଼ ବଡ଼ ପଥର ଅଛି ଏପଟେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍। ଫାଇନାଲି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଦେଖନ୍ତୁ।
ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଏ ନଜାରା। ଫୁଲ ମସ୍ତ ଜାଗାଟେ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ମଜା ଏ ଜଙ୍ଗଲ ଏରିଆ।
ଏମିତିକା ଅଛି ବୋଲି ମୁଁ ଭାବୁନଥିଲି। ଆଜି ଫାଷ୍ଟ ଟାଇମ୍ ଦେଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ମଜାଦାର ଜାଗାଟେ। ଆହା, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଷ୍ଟୁଡେଣ୍ଟ ମାନେ ଗାଧଉଛନ୍ତି, ଦେଖନ୍ତୁ। ଓ ବାহ, ବଢ଼ିଆ ଜାଗାଟେ ଫ୍ରେଣ୍ଡସ୍। ମୋତେ ଖୁସି ଲାଗୁଛି ଇଆଡ଼େ ଆସିକି, ମୋତେ ବେଶୀ ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଜଙ୍ଗଲ, ପୁରା ଜଙ୍ଗଲ ଏରିଆଟେ। ଦେଖନ୍ତୁ କେତେ ଉପରଠୁ ତଳକୁ ପାଣି ଛିଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସମସ୍ତେ ଷ୍ଟୁଡେଣ୍ଟ ମାନେ ଅଛୁ ଇଆଡ଼େ ଆଉ ସମସ୍ତେ ଦେଖୁଛୁ। ଆଉ କେତେ ଜଣ ଗାଧୋଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, କେତେ ଜଣ ପଶି ସାରିଲେଣି, ଗାଧଉଛନ୍ତି। ଆଉ ବହୁତ ମଜେଦାର ଜାଗାଟେ। ଆଉ ଆପଣମାନେ ବି ଏଇଠି ଏଇ ଜାଗାକୁ ଆସିଲେ ଆଉ ଫେରିବାକୁ ବି ଇଚ୍ଛା ଲାଗିବନି, ସେମିତିକା ଜାଗା। କିନ୍ତୁ ଏକା ଏକା ଆସିବା ମାନେ ଏତେ କମ୍ଫର୍ଟେବଲ୍ ଲାଗିବନି, ଯେହେତୁ ଗହଳି ଆସିଲେ। ଏ ଜାଗା ଚୁନଚାନ ଏରିଆଟେ, ଗହଳି ଆସିଲେ ଭଲ ଲାଗିବ ଟିକେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ପାଣି ହିଁ ପାଣି ସବୁ ଭର୍ତ୍ତି ଇଏ ରହିଛି। ଦେଖନ୍ତୁ, ଏପଟେ ବି ଅଛନ୍ତି, ଏପଟେ ଆମ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଗାଧଉଛନ୍ତି। ଏପଟେ ଅଛନ୍ତି ଯେଉଁମାନେ ଗାଧଉନାହାନ୍ତି, ଓନ୍ଲି ଫଟୋ ଉଠାଉଛନ୍ତି। ବା, କେତେ ମଜାରେ ଫଟୋ ଉଠାଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ, ଆମେ ସମସ୍ତେ ଅଛୁ ଏଇଠି, ଆମେ ବୁଲିବାକୁ ଆସିଛୁ। ଦେଖନ୍ତୁ, ଏ ମାଙ୍କଡ଼ ଡିଆଁ ଦେଖନ୍ତୁ, ପୁରା ସିନ୍। ଏଇଟା ଆମ ଗାଁ ପିଲାମାନେ ଆଉ ଛାତ୍ରଛାତ୍ରୀମାନେ ଏପଟେ ଅଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଦେଖି ସାରିଲୁ ଆଉ ଏବେ ଘରକୁ ରିଟର୍ନ ହେଉଛୁ। ଆଉ ସମସ୍ତେ ଦେଖିଲେ କେତେ ଖୁସି ହେଇକି ଆଉ ଗାଧଉଥିଲେ। ବହୁତ ଥଣ୍ଡା ପାଣି, କିନ୍ତୁ ସେମାନେ ଏତେ ଖୁସିରେ ଗାଧଉଥିଲେ ଆଉ କହିବାକୁ ନାହିଁ। ମୁଁ ବି ଗାଧଉଥିଲି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯାଉଛୁ। ଦେଖନ୍ତୁ, ସବୁ ପିଲାମାନେ ଆଉ ଉପରେ କେତେ ଜଣ ଯାଇଛନ୍ତି, ତଳେ କେତେ ଜଣ ଅଛନ୍ତି। ତ ଦେଖନ୍ତୁ, ମୋର ବ୍ୟାଗରେ ମାନେ ବ୍ୟାଗ ମାନେ ପଛକାନି ବହୁତ ସୁନ୍ଦର ନଜାରା। ସମସ୍ତେ ଏବେ ଚଢୁଛୁ, ସମସ୍ତେ ବସି ସାରିଲୁଣି।
ଖାଲି ଜାଗା ଥିବା ଚେନ୍ ଅଛି କି?
ଘରକୁ ପଳେଇବୁ। ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ
ଚେନ୍ ନାହିଁ ରେ ଇଆଡ଼େ, ଚେନ୍ ସିଷ୍ଟମ୍ ନାହିଁ ଇଆଡ଼େ।
ଧନ୍ୟବାଦ ଦେଉଛି। Thank you. ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।